ଦଶହରାଟା ସେଥିପାଇଁ ଆଜି ଧନୀ ଲୋକ ତ କ'ଣ କରନ୍ତି, ବଟ୍ ଆମେ ଗରିବ ଲୋକ ଦଶହରାରେ ଗାଡ଼ିଟା ପୂଜା କରୁ। କାରଣ ଗାଡ଼ିଟାକୁ ବି ଆମେ ଛୁଆ ଭଳିଆ ଯତ୍ନ କରୁ। ବର୍ଷକୁ ଥରେ ଥରେ ପୂଜା କରାଯାଏ କି କିଛି ଭଲ ମନ୍ଦ ନ ହଉ, ମାନେ ଯେଉଁଟାକି ଜେନେରାଲ ଇନ୍ସୁରାନ୍ସଟା ରିନ୍ୟୁଆଲଟା ହେଇଯାଏ ସବୁ ବର୍ଷ ପୂଜାରେ କି ପ୍ରଭୁ, ଆର ବର୍ଷ ଯାଏଁ ଗାଡ଼ି ସେମିତି ସହି ସଲାମତ ଥାଉ, କିଛି ନ ହଉ। ନା କ'ଣ କହୁଛୁ ମାମା? ଏଇ ଅନେଇଲୁ, ଅନେଇଲୁ, ତୁ ଦଶହରାରେ କୁଆଡ଼େ ଯିବୁ? ତ ଏବେ ଗାଡ଼ି ଧୁଆ ଧୋଇ କାମ ମୋର ସରିଗଲା, ଖାଲି ପୋଛିଆଟା ବାକି ଅଛି। ନା, ଗାଡ଼ି ପୂଜା ହବ।
ଶୁଣି ବୁଝାଇ କହିଲେ, ଲକ୍ଷ୍ମୀ ଲୋହି କରିବାକୁ ରାଜ୍ୟ ଚଳାଇଲେ। ଲେମ୍ବୁ, କଞ୍ଚା ଲଙ୍କା ଆଉ ଯୋଉ ସବୁ କଉଡ଼ି ଆଉ ଗୁଆ, ଗୁଆ ତ ଅଛି ଘରେ।
ଆଉ ଦକ୍ଷିଣା?
କଉଡ଼ି, ଯୋଉ ବସ୍ତ୍ର, ଫୁଲମାଳ ସବୁ ଆଣେ।
ହଉ। ଏବେ ଗାଡ଼ି ଧୁଆ ଧୋଇ କାମ ସରିଗଲା ପରେ ଯାଇକି ଟିକେ ପୂଜା ସାମଗ୍ରୀ ନେଇ ଆସିବି। ସକାଳୁ ଉଠିକି ତିନିଟା ଗାଡ଼ି ଧୋଇଲା ବେଳକୁ ମଣିଷ ପୁରା ବେଦମ। ଆହୁରି ଦୁଇଟା ଗାଡ଼ି ଧୁଆ ଧୋଇ ପାଇଁ ରହିଗଲା। ଦେଖିପାରୁଥିବେ, ଗରିବ ଲୋକ ଗାଡ଼ି ଉପରେ କ'ଣ ରଖନ୍ତି, କାରଣ ଝାଡ଼ୁ ରଖିବା ପାଇଁ ଘରେ ଜାଗା ନାହିଁ। ସେଥିପାଇଁ ଆମର ଝାଡ଼ୁ ଏ ପୋଛା ସବୁ ବାହାରେ ରଖା ହୁଏ। ତଳେ ରଖିଲେ କୁକୁର ନେଇଯିବ, ତ ସେଥିପାଇଁ ଗାଡ଼ି ଉପରେ ରଖାଯାଏ। ଗାଡ଼ି ଧୁଆ ଧୋଇ ଅଲମୋଷ୍ଟ ମୋର ସରିଗଲାଣି, ଖାଲି ଫାଇନାଲ୍ ଟଚଅପ୍ଟା ବାକି ରହିଲା। ଖାଲି ପୋଛା ପୋଛିଟା ସରିଗଲେ ୱାଇଫ୍କି ଡାକିକି ଇନ୍ସପେକ୍ସନ୍ ବି କରାଯିବ। ସିଏ ତାଙ୍କର ଦେଖିବ କେଉଁଠି ଧୂଳି ଲାଗିଛି, ପୁଣି ମୋତେ ସେଇ ଜାଗା ବି ପୋଛେଇବ। ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଦଶହରା, ତ ଗାଡ଼ି ପୂଜା ମୋର। ଯେମିତି ଆପଣମାନଙ୍କୁ କହିଲି, ଗାଡ଼ି ପୂଜା ଏବେ ଆରମ୍ଭ ହେବ। ମୁଁ ଗାଧୁଆ ପାଧୁଆ କରିକି ଡ୍ରେସ୍ ଫ୍ରେସ୍ ପିନ୍ଧିକି ବାହାରିଲା ପରେ ତାପରେ ଆଜି ଦିନଟି ଯାଙ୍କର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, କାରଣ ବହୁତ ଦିନ ହେଲାଣି ବ୍ଲଗ୍ କରି ହେଉନି because of ମୋର ସ୍ପାଇନାଲ୍ ପ୍ରୋବ୍ଲେମ୍ ଅଛି। ଆଉ ତାପରେ ଯେତିକି ଟାଇମ୍ ମିଳୁଛି, ସେତିକି ଟାଇମ୍ ତ ମୋ ଝିଅ ଖାଇଯାଉଛି। ଖାଇଯାଉଛି ନୁହଁ, କହିବାଟା ଭୁଲ ହେବ, ତା ସହିତ ମୁଁ ସେଇ ଟାଇମ୍ଟା ସ୍ପେଣ୍ଡ କରିଦେଉଛି, କାରଣ ଛୁଆଟା ସହିତ ଖେଳିଲେ କେତେବେଳେ ଟାଇମ୍ ବି ପଳାଉଛି କିଛି ଜଣାପଡ଼ୁନି। ତ ପୂଜା ସରିଲା ପରେ କୁଆଡ଼େ ଗୋଟେ ଆଜି ବୁଲାବୁଲି କରିବାକୁ ଯିବି ବୋଲି ଯୋଜନା କରିଛି। ତ ରହିଲି, ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ଟିକେ ପରେ। ଆମର ଘରେ ସବୁ ଚାଲିଛି, ଯେହେତୁ ଆଜି ଗୁରୁବାରଟା, ସବୁ ଝୋଟି ବି ଦିଆହେଇଛି। ଏପଟେ ଲକ୍ଷ୍ମୀ ପୁରାଣ ବି ଚାଲିଛି, ଟିଭି ବି ଆମର ଚାଲିଛି। ଜୟ ଜଗନ୍ନାଥ। ମୋ ସରିଗଲା, ଗାଡ଼ି ସାଇକେଲ ସବୁ ଆଣିକି ଲଗେଇ ଦିଆହେଲା ପୂଜା ପାଖରେ। ପୂଜା ସାମଗ୍ରୀ ଆଣିଲା ପରେ ଯାଇକି ପୂଜା ଆରମ୍ଭ ହେବ। ଆଉ ଆମର ଆଉ ଜଣେ, ତାର କିଛି ଟେନସନ୍ ନାହିଁ। ଏଇ ସୁନ୍ଦରୀ, ଆରେ କ'ଣ ଚନ୍ଦନ ଲଗେଇଛୁ? ଠାକୁର ପୂଜା କରିସାରିଲୁଣି? ମାମା, ମାମା, ଆଡ଼େ ଅନେଇଲୁ। କାଶିଲା କିଏ? ଦେହ ଭଲ ନାହିଁ ତୋ? ଦେହ ଭଲ ନାହିଁ? ଆଉ ତୋ ଗାଡ଼ିରେ କେମିତି ବସିକି ବୁଲିବାକୁ ଯିବୁ? ତୋତେ ଥଣ୍ଡା ହେଉଛି। କ'ଣ ବାହାରୁ ଭିତରକୁ ଆସିଲେ ପୁରା ମହ ମହ ବାସ୍ନା ହେଉଛି, ବାସୁମତୀ ଆଁ?
ଅଜାର ଦେଇକିରି ଟିକେ ଅଜାର ଦେଇଦିଅ।
ଯେହେତୁ ଆଜି ଦଶହରା, ଗାଡ଼ି ପୂଜା ବି ହେଉଛି, ତାପରେ ଗୁରୁବାର, ସେଥିପାଇଁ ଆଜି ବାସୁମତୀ ଚାଉଳ, ଅରୁଆ ଅନ୍ନ ଡାଲେମା। ହଉ, କ'ଣ କ'ଣ ପୂଜା ସାମଗ୍ରୀ ଆଣିବି କହିଦିଅ, ଯାଉଛି ନେଇ ଆସିବି। ଏବେ ଆସି ପହଞ୍ଚିଗଲି ଆମ ଗାଁ ପୂଜା ସାମଗ୍ରୀ ଦୋକାନରେ। ଆଉ ଦୋକାନୀ ହେଉଛି ଆମ ସାଙ୍ଗ ନରେଶ। ଛଅଟା ଚୁଡ଼ି କଉଡ଼ି ଦେ।
ଛୋଟା ସେ ଛୋଟା ଦିଏ।
ନାଇଁ, ଅଛି, ଚାରିଟା ଚୁଡ଼ି ଘରେ ଅଛି ନୂଆ। କଉଡ଼ି ତିନିଟା ଦେ, ଘରେ ଅଛି ଦୁଇଟା।
ଚୁଡ଼ି ଛୋଟ।
ଚୁଡ଼ି ଛଅଟା ନା, ଚାରିଟା ଚୁଡ଼ି ଆହୁରି ଅଛି। ପାଞ୍ଚଟା ଗାଡ଼ିକି ଦୁଇଟା ଦୁଇଟା ଚୁଡ଼ି ହେବନି?
ଗୁଆ।
ଗୁଆ ଦେଇଥା ପାଞ୍ଚଟା। କଉଡ଼ି ଦେଇ, ହଁ, ଦେଇଥା ପାଞ୍ଚଟା। ତିନିଟା ଦରକାର, ଦୁଇଟା ଦୁଇଟା ଅଛି କଉଡ଼ି। ଆଉ ଛିଟ ତ ଦେଲୁ, ନଡ଼ିଆ ଦେଲି ତ, କଦଳୀ ଦେ ଚାରିଟା। ମୁଁ ଏବେ ଗାଧେଇ ସାରିକି ଆସିଲି।
ଆଉ ବସିଲି ଟିକେ ଭୋଗ ଖାଇବା ପାଇଁ। ଆଜି ଯେହେତୁ ସୁଦଶା ବ୍ରତ, ସେଥିପାଇଁ ଆମର ମଣ୍ଡା ହେଇଛି। ଦଶହରା ପ୍ଲସ୍ ଆଜି ସୁଦଶା ବ୍ରତ, ଦୁଇଟା ଯାକ ପର୍ବ ଏକା ଦିନରେ ପଡ଼ିଛି, ତ ଭୋଗ ଟିକେ ଖାଇଦେବା। ଆଉ ପୂଜା ପାଇଁ ଆମର ଭୋଗ ଆଉ ପୂଜା ଥାଳି ଅଲରେଡ଼ି ରେଡ଼ି ହେଇଗଲା। ଏବେ ପୂଜା କରାହବ, ଗାଡ଼ି ପୂଜା।
ଏଟା ଲାଗିବନି ନା?
ଷ୍ଟେରିଂରେ ଦିଅ।
ଷ୍ଟେରିଂ କଲେ ଏଟା ତ।
ହୁଁ।
ଏଠିକି ଦେବି ନା ଏଇଠି କ'ଣ? ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧରି ସିନ୍ଦୁର ଭଲ ନାହିଁ। ଓಂ ଭୂର୍ଭୁବଃ ସ୍ୱଃ।
କ'ଣ ଜଳୁଛି ତ? ଦଉନ, ଲଗେଇ ଦଉଛି। ଛାଡ଼ୁନ ଛାଡ଼ୁନ, ରୁହ ରୁହ, ଛାଡ଼।
ଏଇଥିରେ ଲଗେଇଦେ।
ପୂଜା ସରିଗଲା, ଆମେ ସମସ୍ତେ ବସିଲୁ ଖାଇବା ପାଇଁ। ଆଜି ଅରୁଆ ଅନ୍ନ ଆଉ ଡାଲେମା, ଅଣ୍ଡା, ମଣ୍ଡା ପିଠା ଆଉ ଅରୁଆ ଅନ୍ନରେ ଦେଶୀ ଗୁଆ ଘିଅ। ଦିଅ। ହୁଁ?
କ୍ଷୀର ଟିକେ ବସେଇ ଦେଇଥିଲେ ଖାଇ ଦେଇଥାନ୍ତା। ବାବା ଖା। ଶୋଇଲାନି? ଟିଭିଟା ଖୋଲିଦେଲା, ଟିଭି ଖୋଲିଦେଲା। ତୁ ଘିଅ ଖାଇବୁ ଯଦି ନେ।
ଆମ ଘରେ ସମସ୍ତେ ଧୀରେ ଧୀରେ କଥା ହେଉଛନ୍ତି, କାରଣ ଝିଅ ଶୋଇପଡ଼ିଛି ତ କାଳେ ସେ ଉଠି ପଡ଼ିବ, ସେଥିପାଇଁ ସମସ୍ତେ ଆମର ସାଇଲେଣ୍ଟଲି କଥା ହେଉଛୁ, ଫୁସୁର ଫୁସୁର କଥା। ସୋ ଫ୍ରେଣ୍ଡସ୍, ଏଇ ଥିଲା ଗରିବର ଦଶହରା। ତ ଆଜି ଆକ୍ଚୁଆଲି କୁଆଡ଼େ ବୁଲିବାକୁ ଯିବାର ପ୍ଲାନ୍ ଥିଲା, ବଟ୍ ଯାଇ ହେଲାନି because of ବର୍ଷା ବହୁତ ଜୋରରେ ହେଉଛି। ଆଉ ତାପରେ ଏମିତିରେ ବି ମା ଝିଅ ଦୁଇ ଜଣ ଯାଙ୍କର ଦେହ ଭଲ ନାହିଁ। ତ ଏତିକିରେ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଖାଇସାରିଲା ପରେ ଟିକେ ଆକ୍ଚୁଆଲି ଯାଇକି ସେଭିଙ୍ଗସ୍ ହେଇଗଲି ଆଉ ତାପରେ ଶୋଇ ପଡ଼ିଥିଲି, ଶୋଇକି ଉଠିଲି। ତ ଭିଡ଼ିଓକୁ ଏଇଠି ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ। ରାଇଡ଼୍ରେ କୁଆଡ଼େ ଯେହେତୁ ଯାଇ ହେଉନି, ସେଥିପାଇଁ ଘରେ ବସିକି ଡେଲି ବ୍ଲଗ୍ ବନେଇବାକୁ ପଡ଼ୁଛି, କାରଣ ଚ୍ୟାନେଲକୁ ବି ବଞ୍ଚେଇ ରଖିବାର ଅଛି ନା। ରହିଲି, ନମସ୍କାର, thanks for watching. ଆଉ ଏମିତି ଆପଣମାନଙ୍କର ଭଲ ପାଇବା ମୋ ସହିତ ଥାଉ। ନମସ୍କାର।